ମୁଁ ବିନୟା ପଟେଲ ଆଜିକାର ଭର୍ଚୁଆଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତକର ପଦ୍ୟ ବିଭାଗର କବିତା ଜନ୍ମଭୂମି ବିଷୟରେ ପଢ଼ିବା। ଜନ୍ମଭୂମି। ଜନ୍ମଭୂମି ହେଉଛି ସମସ୍ତଙ୍କର ପୂଜନୀୟା, ବନ୍ଦନୀୟା ଏବଂ ନମସ୍ୟ। ସମସ୍ତେ ଜନ୍ମଭୂମିକୁ ଅତ୍ୟନ୍ତ ଭଲ ପାଇଥାନ୍ତି ଏବଂ ସମସ୍ତଙ୍କ ପାଇଁ ତାହା ମହାନ ଅଟେ। ଆମର ମହର୍ଷି ବାଲ୍ମୀକି ତାଙ୍କର ମହାକାବ୍ୟ ରାମାୟଣରେ ଗୋଟିଏ ଶ୍ଲୋକ ଲେଖିଛନ୍ତି, ତାହା ରାମଚନ୍ଦ୍ରଙ୍କର ମୁଖରୁ ଆଦୃତ ହୋଇଅଛି। ରାମଚନ୍ଦ୍ର କହୁଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହା ସେହି ସମୟର କଥା ଯେଉଁ ସମୟରେ ଶ୍ରୀରାମଚନ୍ଦ୍ର ଲଙ୍କାକୁ, ସ୍ୱର୍ଣ୍ଣର ଲଙ୍କାକୁ ଜିଣି ଆସିଥିଲେ ଏବଂ ସେହି ସମୟରେ ସେ ପ୍ରକୃତରେ ରାଜସିଂହାସନରେ ବସିବାର ଯୋଗ୍ୟ ଥିଲେ। ସମସ୍ତେ ତାଙ୍କୁ କହିଲେ, ଆପଣ ଏହି ବିଜିତ ସ୍ୱର୍ଣ୍ଣର ଲଙ୍କାକୁ ଜିଣି ଆସିଛନ୍ତି ଏବଂ ଏହାର ରାଜସିଂହାସନରେ ବସିବା ପାଇଁ ଆପଣ ଯୋଗ୍ୟ। ସେତେବେଳେ ଶ୍ରୀରାମଚନ୍ଦ୍ର କହିଥିଲେ, ମୋର ଏହି ସ୍ୱର୍ଣ୍ଣର ଲଙ୍କାରେ କୌଣସି ଅଭିଳାଷ ନାହିଁ, ଏହାର ରାଜସିଂହାସନରେ ବସିବାର ମୁଁ ଚାହୁଁନାହିଁ। ମୁଁ ଚାହୁଁଛି ମୋର ଜନ୍ମଭୂମିକୁ ଚାଲିଯିବା ପାଇଁ, କାହିଁକି ନା ଜନ୍ମଭୂମି ହେଉଛି ସ୍ୱର୍ଗଠାରୁ ମଧ୍ୟ ଅତ୍ୟନ୍ତ ମହାନ ଏବଂ ମୋର ଜନ୍ମ କରିଥିବା ମାତା ମୋ ପାଇଁ ସବୁଠାରୁ ବଡ଼। ତେଣୁ ମୁଁ ଏହି ଲଙ୍କାକୁ ଜିଣିଥିଲେ ମଧ୍ୟ ଏଠାକାର ରାଜସିଂହାସନରେ ବସିବା ପାଇଁ ମୁଁ ଲାଳସା ମୋର ନାହିଁ କି ମୁଁ ଚାହୁଁ ନାହିଁ। ମୁଁ ମୋର ଜନ୍ମଭୂମି ଏବଂ ଜନନୀ ମାତାଙ୍କ ପାଖକୁ ଯିବାକୁ ଚାହୁଁଅଛି। ସେ ଆହୁରି ମଧ୍ୟ କହିଥିଲେ, ସ୍ୱର୍ଗର ସୁଖ ମୋର ଦରକାର ନାହିଁ। ସ୍ୱର୍ଗରେ ସବୁଠାରୁ ସବୁ ପ୍ରକାରର ସୁଖ ସୁବିଧା ଥାଏ, କିନ୍ତୁ ତାହା ମଧ୍ୟ ମୋର ଅଭିଳାଷ ନାହିଁ। ମୁଁ ମୋର ଜନନୀ ଏବଂ ଜନ୍ମଭୂମିକୁ ମୁଁ ସବୁବେଳେ ଚାହେଁ, ତାକୁ ସବୁବେଳେ ମହାନ କରିବା ପାଇଁ ମୁଁ ଚାହେଁ ଏବଂ ତାଙ୍କର ବୀରତ୍ୱ ଏଥିରୁ ବା ତାଙ୍କର ଜନ୍ମଭୂମି ପ୍ରତି ଆଦର, ତାଙ୍କର ଜନ୍ମଭୂମି ପ୍ରତି କିପରି ଭାବରେ ଭଲ ପାଇବାର ଅଛି, ତାହା ଏହି ଶ୍ଲୋକରୁ ଜଣାପଡ଼ିଥାଏ। ଜନ୍ମଭୂମିକୁ ଭଲ ପାଇବା, ଜନ୍ମଭୂମିର ବୀରତ୍ୱ ଗାଥା ଗାଇବା ଆମର ପୁରାଣ କାଳରୁ ଚାଲି ଆସିଛି। ଅନେକ ଲେଖକ, ଅନେକ କବି ତାଙ୍କର ରଚନାରେ ଜନ୍ମଭୂମି ପ୍ରତି ଥିବା ତାଙ୍କର ପ୍ରଗାଢ଼ ସ୍ନେହ, ପ୍ରଗାଢ଼ ମମତା ଏବଂ ତାଙ୍କର ଆନୁଗତ୍ୟ ପ୍ରକାଶ କରିଛନ୍ତି। ତାଙ୍କୁ ଆମର ବନ୍ଦନୀୟ ଏବଂ ପୂଜନୀୟ ବୋଲି କହିଛନ୍ତି। ଯେପରି ଆମର ଓଡ଼ିଆ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଜନ୍ମଭୂମି, ଜନ୍ମ ମାତୃଭାଷା, ମାତୃଭୂମି ପ୍ରତି ଯାହାର ମମତା ନାହିଁ, ତାକୁ ଆମେ ଯଦି ଜ୍ଞାନୀ ଗଣରେ ଗଣିବା ତାହେଲେ ଅଜ୍ଞାନ ରହିବେ କାହିଁ ବୋଲି ତାଙ୍କର ଲେଖନୀରେ ସେ ପ୍ରକାଶ କରିଛନ୍ତି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ ବୋଲି ସେ କହୁଛନ୍ତି। ତେଣୁ ମାତୃଭୂମି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମହାନ ଅଟେ ଏବଂ ଆମର ପୂଜନୀୟ ଅଟେ। ଚାଲ ଆମେ ସେହି ବିଷୟରେ ଆଜି ପଢ଼ିବା। ଆମେ ପ୍ରଥମେ ମାତୃଭୂମି କବିତାର କବି ପରିଚୟ ବିଷୟରେ ଜାଣିବା। ଏହି ମାତୃଭୂମି କବିତାର କବି ହେଲେ ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକ। ସେ ସତ୍ୟବାଦୀ କାବ୍ୟ ଚେତନାର ଏକ ବିଶିଷ୍ଟ ସାଧକ ଅଟନ୍ତି। ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଅନେକ କବିତା ରଚନା ଏବଂ ସେ ତାଙ୍କର ଆମର ଗୋପବନ୍ଧୁ ଦାସଙ୍କର ଗୋଟିଏ ପଙ୍କ୍ତିରୁ ଜଣାପଡ଼େ ତାଙ୍କର ଦେଶପ୍ରୀତି କିପରି ଥିଲା। ଆମେ ଆସ ଜାଣିବା। ଏ ହେଲେ ଆମର କବି ପଦ୍ମଚରଣ ପଟ୍ଟନାୟକ ଏବଂ ଇଏ ହେଲେ ତାଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇଥିବା ଆମର ଜାତୀୟବାଦୀ କବି, ଦେଶପ୍ରୀତି ପ୍ରତି ତାଙ୍କର ପ୍ରଗାଢ଼ ଆଶା ମାନେ ଆଗ୍ରହ ଥିଲା, ସେ ହେଉଛନ୍ତି କବି ଗୋପବନ୍ଧୁ ଦାସ। ସେ ମଧ୍ୟ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ସେ ତାଙ୍କର ସେଇ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଆମର କବି ପଦ୍ମଚରଣ ପଟ୍ଟନାୟକ ତାଙ୍କର କବିତା ଗୁଡ଼ିକରେ ଲେଖି ଯାଇଛନ୍ତି। କବି ପଦ୍ମଚରଣ ପଟ୍ଟନାୟକଙ୍କର ରଚନାରେ ମାତୃଭୂମି ପ୍ରତି ପ୍ରୀତି, ଜାତୀୟ ବୋଧ, କବି ଉପାସନା ପରିସ୍ଫୁଟ ହୋଇ ଉଠିଛି। ତାଙ୍କର କୃତିମାନଙ୍କ ମଧ୍ୟରେ ଧଉଳି ପାହାଡ଼, ଖୋର୍ଦ୍ଧା ପ୍ରଥମ ଦର୍ଶନେ, ତ୍ରିବେଣୀ ତଟେ, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ, ସୁନାର ଦେଶ, ଗୋଲାପ ଗୁଚ୍ଛ, ସ୍ୱର୍ଣ୍ଣ ରେଣୁ ଆଦି ରଚନା ଓଡ଼ିଆ ଭାଷା ପ୍ରେମୀଙ୍କ ପାଇଁ ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ କୃତି ରୂପରେ ପରିଚିତ। ଏହି ସୁନାମଧନ୍ୟ କବିଙ୍କର ଜନ୍ମ 1885 ମସିହା ଖୋର୍ଦ୍ଧା ଜିଲ୍ଲା ପାଞ୍ଚଗାଁଠାରେ ହୋଇଥିଲା ଏବଂ ତାଙ୍କର ମହାପ୍ରୟାଣ 1956 ମସିହାରେ ଘଟିଥିଲା। ତେବେ ଆସ ଆମେ ଏବେ କବିତାକୁ ଆବୃତ୍ତି କରିବା, କାହିଁକି ନା ଗୋଟିଏ କବିତା ପଠନ କଲେ ଆମେ କବିତା ଆବୃତ୍ତି କରିବା ନିହାତି ଦରକାର ଅଟେ। ଆସ ତେବେ ଆମେ ସୁର ଲୟ ତାଳ ଦେଇକି କବିତାକୁ ଆବୃତ୍ତି କରିବା। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଭଉଣୀ ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନ ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଦେଶର ଯେ ଦେଶେ ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ପିଲାମାନେ, ତମେ ତ କବିତା ଆବୃତ୍ତି ଶୁଣିଲ ଏବଂ ତମେ ଏହିପରି କବିତାକୁ ଆବୃତ୍ତି କରିବ। ତାହେଲେ ଆମେ ଏହି କବିତା ଜନ୍ମଭୂମିରେ ଯେତିକି ପଙ୍କ୍ତି ଆବୃତ୍ତି କଲେ, ସେହି ପଙ୍କ୍ତିର କ୍ଲିଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଏବେ ଜାଣିବା। କ୍ଲିଷ୍ଟ ଶବ୍ଦ ଗୁଡ଼ିକ ହେଲା ରବି। ରବିର ତାର ଅର୍ଥ କଣ ପିଲାମାନେ? ସୂର୍ଯ୍ୟ। ତାପରେ ମେଣ୍ଟେ, ମେଣ୍ଟେର ଅର୍ଥ ହେଲା ପୂରଣ ହୁଏ। ତାପ, ତାପର ଅର୍ଥ ହେଲା ଉତ୍ତାପ। କିରଣ, କିରଣର ଅର୍ଥ ହେଲା ଆଲୋକ। ତୃଷାର ଅର୍ଥ ହେଲା ଶୋଷ ଏବଂ ସ୍ନିଗ୍ଧର ଅର୍ଥ ହେଲା ଶାନ୍ତିଦାୟକ ବା କୋମଳତା। ସ୍ୱଚ୍ଛର ଅର୍ଥ ହେଲା ବକ୍ଷେ ବା ଛାତିରେ, ବକ୍ଷେର ଅର୍ଥ ହେଲା ଛାତିରେ। ସଦାର ଅର୍ଥ ହେଲା ସବୁବେଳେ। ବିତରଣର ଅର୍ଥ ହେଲା, ବିଚରଣର ଅର୍ଥ ହେଲା ବୁଲିବା। ଧରାର ଅର୍ଥ ହେଲା ପୃଥିବୀ। ପିତୁଳାର ଅର୍ଥ ହେଲା ପ୍ରତିମା ବା କଣ୍ଢେଇ। ଶୋଭନ୍ତିର ଅର୍ଥ ହେଲା ଶୋଭା ପାଆନ୍ତି। ଯେହ୍ନେର ଅର୍ଥ ହେଲା ଯେପରି। ଗିରିର ଅର୍ଥ ହେଲା ପର୍ବତ ବା ପାହାଡ଼। ନବର ଅର୍ଥ ହେଲା ନୂଆ। ଜଳଧର, ଜଳକୁ ଯିଏ ଧାରଣ କରେ, ଜଳକୁ କିଏ ଧାରଣ କରେ, କିଏ ଧରି ରଖିଥାଏ ଏବଂ ବର୍ଷା ବର୍ଷାଇଥାଏ? ମେଘ। ସୌଦାମିନୀ, ସୌଦାମିନୀ ଯେତେବେଳେ ବର୍ଷା ହୁଏ ଘଡ଼ଘଡ଼ି ଶବ୍ଦ କରେ, ତା ସହିତ ସୌଦାମିନୀ ମଧ୍ୟ ଥାଏ। ସୌଦାମିନୀ ଅର୍ଥ ହେଲା ବିଜୁଳି। କାନନ ଅର୍ଥ ହେଲା ବନ। ତୋରା ଅର୍ଥ ମନୋହର। ବିହଙ୍ଗମ, ବିହଙ୍ଗମର ଅର୍ଥ ହେଲା ପକ୍ଷୀ। ତ ଆମେ ଜାଣିଲା ଏହି ପଦ୍ୟ ଗୁଡ଼ିକରେ ଥିବା ଯେତୋଟି ପଙ୍କ୍ତି ପଢିଲା, ସେଥିରେ କ୍ଲିଷ୍ଟ ଶବ୍ଦର ଅର୍ଥ ଆମେ ଜାଣିପାରିଲା। ତାପରେ ଆମେ ପରବର୍ତ୍ତୀ ଯିବା, କବିତାର ସରଳୀକରଣ। ଆମେ କବିତାକୁ ଆବୃତ୍ତି କଲେ ଏବଂ ତାକୁ ଏବେ ଆସ ଆମେ ପ୍ରାଞ୍ଜଳ ଭାବରେ ବୁଝିବା। କବିତାର ସରଳୀକରଣ। ଯେଉଁ ଦେଶରେ ମୁଁ ଜନ୍ମ ନେଇଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ହୋଇ ରହିଛି, ପ୍ରବାହିତ ହୋଇଛି, ଯେଉଁ ଦେଶର ସୂର୍ଯ୍ୟ ଉତ୍ତାପ ବା ତାପ କିରଣ ପ୍ରଦାନ କରିଥାଏ ଏବଂ ଆମର ବିକାଶରେ ସହାୟକ ହୋଇଥାଏ, ଯେଉଁ ଦେଶର କିରଣ, ଉତ୍ତାପ ଏବଂ ବାରି, ବାରି କହିଲେ ଜଳ, ବର୍ଷାକୁ ଆମେ ଗ୍ରହଣ କରିଥାଉ, ଯାହାର ସ୍ୱଚ୍ଛ ଜଳରେ ଆମର ଶୋଷ ମେଣ୍ଟିଥାଏ, ତୃଷା ମେଣ୍ଟିଥାଏ, ଯାହାର ଫଳ ଓ ଶସ୍ୟ ଗ୍ରହଣ କରି ଆମର ବିକାଶ ଘଟିଥାଏ, ଆମର ପୁଷ୍ଟି ସାଧନ ହୋଇଥାଏ, ଆମେ ଆମର ଭୋକକୁ ମେଣ୍ଟେଇଥାଉ, ଶସ୍ୟ ଗ୍ରହଣ କରି ଜୀବନ ଧାରଣ କରିଥାଉ, ଯାହା ଉପରେ ବା ଯାହାର ବକ୍ଷରେ, ଯେଉଁ ଜନ୍ମଭୂମି ବକ୍ଷରେ ଆମେ ଆନନ୍ଦରେ ଭ୍ରମଣ କରିଥାଉ, ବିଚରଣ କରିଥାଉ ଏବଂ ସେହି ସ୍ଥାନ ହେଉଛି ଆମର ଜନ୍ମଭୂମି। ସେହି ଜନ୍ମଭୂମି ଏହି ପୃଥିବୀରେ ତାପରି ଆଉ ସ୍ଥାନ କେଉଁଠି ନାହିଁ। ହେଲା, ଦେଖ, ଏଇଟା ହେଲା ଆମର ଭାରତ ମାନଚିତ୍ର। ଏଠାରେ ଆମେ ଜନ୍ମଗ୍ରହଣ କରିଛୁ। ଭାରତର ଗୋଟିଏ ପ୍ରଦେଶ ହେଉଛି ଓଡ଼ିଶା। ଏଠାରେ ଆମର ଜନ୍ମଗ୍ରହଣ, ଏହାକୁ ଆମେ ମାତୃଭୂମି ବୋଲି କହିଥାଉ। ଆଉ ଗୋଟିଏ ଦେଖ, ଯେଉଁ ଦେଶରେ ମୋର ପରିବାର, ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ସେହିଠାରେ ଦୟାଶୀଳ ପିତାମାତା ଅଛନ୍ତି, ଭାଇ ଭଉଣୀ ଫୁଟିଲା ଫୁଲ ପରି ଆମ ଘରେ ବିଚରଣ କରୁଛନ୍ତି, ଏ ଆଡ଼ରୁ ସେ ଆଡ଼କୁ ଚାଲି ଯାଉଛନ୍ତି, ବୁଲୁଛନ୍ତି ଏବଂ ସ୍ୱଚ୍ଛନ୍ଦରେ ଅତି ଆନନ୍ଦରେ ବିଚରଣ କରୁଛନ୍ତି, ଶୋଭା ପାଉଛନ୍ତି। ଯେଉଁ ଦେଶରେ ମୋର ପ୍ରିୟର ସାଥୀ, ଛୋଟବେଳର ସାଙ୍ଗସାଥୀ ମାନେ ଅଛନ୍ତି, ଯେଉଁ ସାଙ୍ଗସାଥୀ ମାନଙ୍କ ଗହଣରେ ଆମେ ଛୋଟବେଳେ ଖେଳୁଥିଲା ଏବଂ ତାଙ୍କ ସାଙ୍ଗରେ ଚାରିଆଡ଼େ ଭ୍ରମଣ କରୁଥିଲା, ସେହି ସାଙ୍ଗସାଥୀ ମାନେ ଅଛନ୍ତି ଏବଂ ସମସ୍ତ ବନ୍ଧୁଗଣ ନନ୍ଦନକାନନ ପରି ଶୋଭା ପାଉଛନ୍ତି। ସ୍ୱର୍ଗର ନନ୍ଦନକାନନ ଯେପରି ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରିଥାଏ, ତାହାର ସବୁ ଜିନିଷ ଅମ୍ଳାନ, ଯାହା ମଳିନ ହୋଇ ନଥାଏ, ଠିକ ସେହିପରି ବାଲ୍ୟ ସାଥୀମାନେ, ବନ୍ଧୁଗଣ ମାନେ ଆମ ପରି ଅତ୍ୟନ୍ତ ଇମ୍ପୋର୍ଟାନ୍ସ ତାଙ୍କର ଅଛି ଏବଂ ସେମାନଙ୍କ ସହିତ ଆମେ ଯେପରି ଭୁଲି ପାରୁନାହୁଁ, ଠିକ ସେହିପରି ଆମର ଜନ୍ମଭୂମିକୁ ମଧ୍ୟ ଆମେ ଭୁଲି ପାରୁନାହୁଁ। ଯେଉଁଠାରେ ମୋର ସାଙ୍ଗସାଥୀ ଅଛନ୍ତି, ଯେଉଁଠାରେ ମୋର ପରିବାରର ଲୋକ ଅଛନ୍ତି, ଯେଉଁଠାରେ ମୋର ଭାଇ ଭଉଣୀ ଅଛନ୍ତି, ସେ ହେଉଛି ମୋର ଜନ୍ମଭୂମି। ଏ ପୃଥିବୀରେ ତାପରି ସ୍ଥାନ ଆଉ କେଉଁଠି ନାହିଁ। ସେ ହେଲା ଆମର ଜନ୍ମଭୂମି। ଆଉ ଦେଖ, ଯେଉଁ ଦେଶର ପର୍ବତ ଏବଂ ଅନେକ ନଦୀ ଧାରଣ କରେ, ଯେଉଁ ଦେଶ, ଯେଉଁ ଜାଗାରେ ପର୍ବତ ଶୋଭା ପାଉଛି, ଅନେକ ନଦୀ କୁଳୁକୁଳୁ ନାଦ କରି ସ୍ୱଚ୍ଛ ପାଣି ପ୍ରଦାନ କରୁଛନ୍ତି ଏବଂ ଆମ ଦେଶକୁ ସେମାନେ ଶୋଭାବର୍ଦ୍ଧନ କରୁଛନ୍ତି, ଯାହାର ଖଣିରେ, ଯେଉଁ ଦେଶର ଖଣିରେ ଆମର ମଣି ବାହାରିଥାଏ ଏବଂ ସାଗରରେ ମୁକ୍ତା ଆମେ ସଂଗ୍ରହ କରିଥାଉ, ଯାହାର ସୁନୀଳ ଆକାଶରେ ଅସଂଖ୍ୟ ତାରା ନକ୍ଷତ୍ର ଶୋଭା ଅତ୍ୟନ୍ତ ସୁନ୍ଦର ଶୋଭା ଧାରଣ କରିଛନ୍ତି ଏବଂ ନୂତନ ମେଘ ସହିତ ନବଜଳଧର ସହିତ ବିଜୁଳି ଭାସି ଆସୁଛି, ଏ ସେହି ଯେଉଁ ଦେଶର ବନରେ ସୁନ୍ଦର ଶୋଭା, ସୁନ୍ଦର ଫୁଲ ଶୋଭା ପାଉଥାଏ ଏବଂ ନାନାବିଧ ପକ୍ଷୀ କାକଳି କରିଥାନ୍ତି, କଳରବ କରିଥାନ୍ତି, ବିଭିନ୍ନ ପ୍ରକାରର ସୁନ୍ଦର କଣ୍ଠରେ ନିଜର ସ୍ୱରକୁ ସେମାନେ ଦେଇଥାନ୍ତି। ସେହି ପକ୍ଷୀଙ୍କର କଳରବ ଏବଂ ଶୁଣିକି ଆମ ମନ ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। ସେହି ମୋର ଜନ୍ମଭୂମି ଜନନୀ ତୁଲ୍ୟ ଅଟେ, ତାପରି ଆଉ କେହି ନାହିଁ। ବା ଜନ୍ମଭୂମି ପ୍ରତି ଆମର ଯେଉଁ ସ୍ନେହ, ଆମର ଯେଉଁ ମମତା ଅଛି, ତା ପ୍ରତି ଆଉ କେହି ସମତୁଲ ହୋଇପାରିବେ ନାହିଁ କିମ୍ବା ଏହି ଆମର ପୃଥିବୀରେ ତାଙ୍କ ସହିତ ଆଉ କେହି ତୁଳନୀୟ ହୋଇପାରିବେ। ଦେଖ, କିପରି ସୁନ୍ଦର ପାହାଡ଼ ଅଛି, କିପରି ନଦୀ କଳକଳ ନିନାଦରେ ମୁଖରିତ କରିଦେଉଛି ଏବଂ ଖଣିମାନଙ୍କରେ କିପରି ବିଭିନ୍ନ ପ୍ରକାରର ଜିନିଷ ଆମେ ପାଇପାରୁଛୁ। ସେଇ ହେଲା ଆମର ଜନ୍ମଭୂମି, ଜନନୀ ଏବଂ ମାତୃଭୂମି, ଯାହା କାହା ସହିତ ତୁଳନା କରିହେବ ନାହିଁ ଏବଂ ଏହି ପୃଥିବୀରେ ତା ସମାନ ସ୍ଥାନ ଆଉ କାହାର ନାହିଁ। ଠିକ ଅଛି ପିଲାମାନେ, ତମେ ତ କବିତାର ସାରମର୍ମ ଜାଣିଲ। ଆସ, ଏବେ ଆମେ କେତୋଟି ପ୍ରଶ୍ନ ଉତ୍ତର କହିବା। ପ୍ରଶ୍ନ ଗୁଡ଼ିକ ହେଲା, ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛୁ ତାକୁ କଣ ବୋଲି କହିବା? ତାକୁ କଣ ବୋଲି କହିବା? ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛୁ ତାକୁ କଣ ବୋଲି କହିବା? କୁହ ପିଲାମାନେ।
ଜନ୍ମଭୂମି।
ଭେରି ଗୁଡ, ଜନ୍ମଭୂମି ବୋଲି କହିବା। ଆଉ ଗୋଟେ ପ୍ରଶ୍ନ ହେଉଛି, ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି କାହା ସହିତ ତୁଳନୀୟ?
ଜନନୀ।
ଭେରି ଗୁଡ, ଜନ୍ମଭୂମି ଜନନୀ ସହିତ ତୁଳନୀୟ ଅଟେ। ଆଉ ଗୋଟେ ପ୍ରଶ୍ନ ହେଲା, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ମଣି ଓ ମୁକୁତା କେଉଁଠି? ମଣି କେଉଁଠାରେ ସାଇତା ହୋଇ ରହିଛି ଏବଂ ମୁକୁତା ଆମେ କେଉଁଠାରୁ ପାଉ? ମୁକ୍ତା ଆମେ କେଉଁଠାରୁ ପାଇଥାଉ? କୁହ।
ମାଟି ତଳେ। ମାଟି ତଳେ।
ଆଉ ଟିକେ କୁହ, କଣ ଆମେ ବୁଝିଥିଲା? ମଣି କେଉଁଠାରୁ ମିଳିଥାଏ? ମାଟି ତଳେ ଅଛି, କିନ୍ତୁ ଆମେ ତାକୁ କଣ କହିଥାଉ? ଖଣି। କଣ କହିଥାଉ? ମୁକୁତା ବା ମୁକ୍ତା କେଉଁଠାରୁ ମିଳିଥାଏ? କେଉଁଠାରୁ ମିଳିଥାଏ?
ଖଣି ଓ ସମୁଦ୍ରରେ ମୁକ୍ତା।
ଖଣିରେ ମଣି ମିଳିଥାଏ ଏବଂ ସମୁଦ୍ରରେ ମୁକ୍ତା ମିଳିଥାଏ। Very good. ପରିବାରର ଫୁଟିଲା ଫୁଲ ମାନେ କିଏ? ଆଉ ଗୋଟିଏ ପ୍ରଶ୍ନ ଦେଖ, ପରିବାରର ଫୁଟିଲା ଫୁଲ ମାନେ କିଏ? ପରିବାରର
ପିତୁଳା ଭାଇ ଭଉଣୀ ମାନେ।
ସମ୍ପୂର୍ଣ୍ଣ ବାକ୍ୟ କୁହ, ସମ୍ପୂର୍ଣ୍ଣ ବାକ୍ୟ
ପିତୁଳା ଭାଇ ଭଉଣୀ ମାନେ।
ହଁ ଯେ, ସମ୍ପୂର୍ଣ୍ଣ ବାକ୍ୟ କହିବାକୁ ଚେଷ୍ଟା କର।
ଫୁଟିଲା ଫୁଲ ମାନେ ସ୍ନେହର ପିତୁଳା ଭାଇ ଭଉଣୀ ମାନେ
ଅଟନ୍ତି। ସ୍ନେହର ପିଟୁଳା ଭାଇ ଭଉଣୀ ମାନେ
ଅଟନ୍ତି।
ଅଟନ୍ତି। ଠିକ ଅଛି, ଆଉ ଗୋଟିଏ ପ୍ରଶ୍ନ ଦେଖ। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କଣ ଦିଏ? ଆମର ବିକାଶରେ ସାହାଯ୍ୟ କରିଥାଏ।
ଫଳ ଏବଂ ଶସ୍ୟ।
ସମ୍ପୂର୍ଣ୍ଣ ବାକ୍ୟ କୁହ। ଜୀବନ ଧାରଣ କରିବା ପାଇଁ
ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦେଇଥାଏ।
ଫଳ ଏବଂ ଶସ୍ୟ ପ୍ରଦାନ କରିଥାଏ। ଠିକ ଅଛି ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତମ ଖାତାରେ ଲେଖି ନେବ। ଆମେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। କେତୋଟି ଏଠି ଅସଜଡ଼ା ଆମର ପଦ ଅଛି, ସେହି ଅସଜଡ଼ା ପଦକୁ ଆମେ ସଜାଡ଼ି କରିକିରି କହିବା ବା ଲେଖିବା। ବୁଝିପାରିଲ? ଦେଖ, କରେ ଅଛି ତାପ କିରଣ ଭିତରେ ରବି ଯେ ଦେଶର। ଏଇଟା ଗୋଟିଏ ପଦର ମାନେ ଅସଜଡ଼ା ଅଛି, ତାକୁ ଆମେ ସଜାଡ଼ିକି ଲେଖିବା। କଣ ଲେଖିବା? ଏହା ସଜେଇକି ଲେଖିଲେ କଣ ହେବ? ଏହା ସଜେଇକି ଲେଖିଲେ କଣ ହେବ? ତାପ କିରଣ ଭିତରେ ରବି ଯେ ଦେଶର। ଏହାକୁ ସଜାଇ ଲେଖିଲେ ଆମେ କିପରି ଲେଖିବା? କୁହ, କିପରି ଲେଖିବା? କୁହ ପିଲାମାନେ, କୁହ କିପରି? ଏହା ଅସଜଡ଼ା ପଦଟିଏ ଅଛି, ତାକୁ ଆମେ ଏବେ ସଜାଇକି ଲେଖିବା। କୁହ, କିପରି ଲେଖିବା? ଗୋଟିଏ ମୁଁ କହିଦେଉଛି, ଯେ ଦେଶର ରବି ତାପ କିରଣ ଭିତରେ, ଯେ ଦେଶର ରବି ତାପ କିରଣ ଭିତରେ। ଏହା ହେଲା ସଜାଡ଼ିକି ଲେଖିଥିବା ଆମର ପଦ। ଯେ ଦେଶର ରବି ତାପ କିରଣ ଭିତରେ। ଠିକ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ତୁମେ ଉତ୍ତର ସଜାଡ଼ି କହିବ। ଆଉ ଗୋଟିଏ ପ୍ରଶ୍ନ ହେଲା, ଫଳ ଶସ୍ୟ ଜୀବନ ଧାରଣ କରେ ଯାର। ଏହାକୁ ସଜାଇକି
ଫଳ ଶସ୍ୟେ କରେ ଜୀବନ ଧାରଣ।
Very good. ଯାର ଫଳ ଶସ୍ୟେ କରେ ଜୀବନ ଧାରଣ ହେଲା, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ। ପରବର୍ତ୍ତୀ ତୁମର ପ୍ରଶ୍ନ ହେଲା, ଫୁଲ ପରି ମୋର ଘରେ ଫୁଟିଲା ଶୋଭନ୍ତି।
ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ।
Very good.
ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ହେଲା। ଆଉ ଗୋଟିଏ ପ୍ରଶ୍ନ ହେଉଛି, ସୌଦାମିନୀ ସଙ୍ଗେ ନବ ଜଳଧର ଭାସେ। କୁହ।
ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ।
ନବ ଜଳଧର ସଙ୍ଗେ
ସଙ୍ଗେ ସୌଦାମିନୀ।
ବହୁତ ବଢିଆ। ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି, ତା ସମାନ ସ୍ଥାନ ତଳେ କାହିଁ ଅଛି ଧରା? କୁହ।
ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ?
ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ଠିକ ଅଛି ପିଲାମାନେ, ବହୁତ ସୁନ୍ଦର ଉତ୍ତର ଦେଲ, ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଆମେ ଯେତୋଟି ପଙ୍କ୍ତି ପଢିଲା, ସେହି ପଙ୍କ୍ତିରୁ କେତେ ଗୁଡ଼ିଏ ଶବ୍ଦର ଆମେ ବିପରୀତ ଶବ୍ଦ ଜାଣି ରଖିବା। ବିପରୀତ ଶବ୍ଦ କହିଲେ ତମେ ସମସ୍ତେ ବୁଝିଛ। ଆମେ ସେହି ବିପରୀତ ଜାଣିବା। ଜନ୍ମ, ଜନ୍ମର କଣ ହେବ? ଜନ୍ମର କଣ ହେବ?
ମୃତ୍ୟୁ।
ଜନ୍ମର କଣ ହେବ? ମୃତ୍ୟୁ।
ମୃତ୍ୟୁ।
ହଁ, ଠିକ ଅଛି, ମୃତ୍ୟୁ। ଆମେ ସ୍ୱଚ୍ଛ, ସ୍ୱଚ୍ଛର ବିପରୀତ କଣ ହେବ?
ଅସ୍ୱଚ୍ଛ।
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 ଅସ୍ୱଚ୍ଛ, ଠିକ ଅଛି। ପ୍ରିୟର?
ଅପ୍ରିୟ।
ଅପ୍ରିୟ, ଠିକ ଅଛି। ହଁ, ଠିକ ଅଛି, ଭଲ, ବହୁତ ଭଲ, ବହୁତ ଭଲ ଉତ୍ତର ଦେଉଛ। ତାପରେ ଜୀବନର କଣ?
ମରଣ।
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 ଠିକ ଅଛି, ହଁ, ଠିକ ଅଛି ପିଲାମାନେ। ଦେଶର?
ବିଦେଶ। ବିଦେଶ।
ହଁ। ସୁଖର, ସୁଖର କଣ ହେବ? ସୁଖର କଣ ହେବ? ଦୁଃଖ। ପିତାର? ନବ। ହଁ, ଠିକ ଅଛି, ମାତା, ଠିକ ଅଛି। ନବ, ନବ କହିଲେ ନୂତନ, ନୂତନର ତାର ବିପରୀତ କଣ ହବ?
ପୁରାତନ।
ପୁରାତନ। ହଁ, ବହୁତ ବଢିଆ। ତମେ କୋଉ ସ୍କୁଲର କୁହ? ତମେ କୋଉ ସ୍କୁଲର ଝିଅ କୁହ ତ?
କନ୍ଦରକେଲା।
ହଁ, ଭେରି ଗୁଡ, ବଢିଆ। ଠିକ ଅଛି, ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ପଢିଥିବା ପଙ୍କ୍ତିରୁ ଗୋଟିଏ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ବା ଗୋଟିଏ ଶବ୍ଦର ଅନେକ ଅର୍ଥ ଜାଣିବା। ଗୋଟିଏ ଶବ୍ଦ ଥିବ, ତାହାର ଅନେକ ଗୁଡ଼ିଏ ଅର୍ଥ ଅଛି, ତାକୁ ଆମେ ଜାଣିବା, ତାକୁ ପ୍ରତିଶବ୍ଦ ବୋଲି କୁହାଯାଏ। ବୁଝିପାରିଲ? ଆମେ ଯେତୋଟି ତିନୋଟି ଆମେ ପଙ୍କ୍ତି ଯୋଉ ପଢିଲା, ସେହି ପଙ୍କ୍ତିରୁ ଏହି ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଆମେ ଏବେ ଜାଣିବା। ଗୋଟିଏ ଶବ୍ଦ ଅଛି ରବି। ରବିର ଅନ୍ୟ ନାମ ଗୁଡ଼ିକ କଣ କଣ ଏବେ କୁହ।
ସୂର୍ଯ୍ୟ, ଭାସ୍କର, ତପନ, ଦିନମଣି, ଆଦିତ୍ୟ।
ଆଦିତ୍ୟ, ଠିକ ଅଛି। ସେହିପରି ଆଉ ଗୋଟିଏ ଶବ୍ଦ ଅଛି ଜନନୀ। ଜନନୀ ଶବ୍ଦର ଗର୍ଭଧାରିଣୀ, ଯେ ଆମକୁ ଜନ୍ମ ମାନେ ଦେଇଥାଏ, ତାକୁ ଆମେ ମାତା ବୋଲି କହିଥାଉ। ବୁଝିପାରିଲ? ତାଙ୍କର ଅନ୍ୟ ନାମ ହେଲା ଜନନୀ, ମା ଏବଂ ଗର୍ଭଧାରିଣୀ, ଯିଏ ଗର୍ଭଧାରଣ କରି ଆମକୁ ଜନ୍ମ ଦେଇଥାଏ। ଧାରିଣୀ, ଗର୍ଭ ଧାରିଣୀ, ଠିକ ଅଛି। ତାପରେ ପିତା, ଗୋଟିଏ ଶବ୍ଦ ଅଛି ପିତା। ପିତାକୁ ଆମେ ଆଉ କେଉଁ କେଉଁ ନାମରେ ଜାଣିଥାଉ?
ପିତାକୁ ଆଉ ଆମେ କେଉଁ କେଉଁ ନାମରେ ଜାଣିଥାଉ କୁହ? ବାପା ଆଉ
ଜନକ, ପିତା।
ହଁ, ପିତାକୁ ଆମେ ବାପା ବି କହିଥାଉ, ଜନକ ମଧ୍ୟ କହିଥାଉ। ତାପରେ ଆଉ ଗୋଟେ ଶବ୍ଦ ଆସୁଛି ଫୁଲ। ଫୁଲକୁ ଆମେ ଆଉ କେଉଁ କେଉଁ ନାମରେ ଜାଣିଥାଉ?
କୁସୁମ, ପୁଷ୍ପ, ସୁମନ।
ହଁ, ଠିକ ଅଛି। କୁସୁମ, ପୁଷ୍ପ, ସୁମନ ହେଲା। ଆଉ ଗୋଟିଏ ଶବ୍ଦ ଅଛି ଧରା।
ପୃଥିବୀ, ସୁବନ୍ଧରା, ଧରତୀ, ଧାରଣା।
ଧରଣୀ, ଧରଣୀ, ଧରିତ୍ରୀ, ଧରିଣୀ, ବସୁନ୍ଧରା,
ପୃଥିବୀ, ଧରତୀ, ଧରଣୀ।
ଧରିତ୍ରୀ ହେଲା। ଆଉ ମଧ୍ୟ ପୃଥିବୀର ଅନେକ ନାମ ଅଛି, ବୁଝିପାରିଲ? ଆହୁରି ବି ପୃଥିବୀର ଅନେକ ନାମ ଅଛି, ଯେପରି କ୍ଷିତି, ତାରପରେ ବସୁନ୍ଧରା ଅଛି, ଆହୁରି ପୃଥିବୀର ହେଲା। ତାପରେ ଆଉ ଗୋଟିଏ ଶବ୍ଦ ଆସୁଛି ଗିରି। ଗିରି, ଗିରିକୁ ଆମେ ଆଉ କେଉଁ କେଉଁ ନାମରେ ଜାଣିବା?
ପାହାଡ଼, ଶିଖର, ନଗର, ନଗ।
ନଗ।
ପର୍ବତ, ପାହାଡ଼, ଶିଖର, ନଗ।
ଠିକ ଅଛି। ତାପରେ ନଦୀ। ନଦୀ।
ତଟିନୀ, ନଈ, ସରିତା, ତରଙ୍ଗିଣୀ।
ତଟିନୀ, ନଈ, ସରିତା,
ସରିତା, ତରଙ୍ଗିଣୀ।
ଠିକ ଅଛି। ତାପରେ ଆଉ ଗୋଟେ ଶବ୍ଦ ଆସୁଛି ସାଗର।
ସମୁଦ୍ର, ସିନ୍ଧୁ, ପାରାବାର।
ସମୁଦ୍ର, ସିନ୍ଧୁ, ପାରାବାର। ଠିକ ଅଛି।
ସମୁଦ୍ର, ସିନ୍ଧୁ, ପାରାବାର।
ହଁ, ଠିକ ଅଛି, ଭେରି ଗୁଡ। ତାପରେ ଜଳଧର। ଆଉ ଗୋଟେ ଆସୁଛି ଜଳଧର।
ମେଘ, ମେଘ, ମୃତ, ଜଳଦ, ବାରିଧର।
ଜୀମୂତ, ଜଳଦ, ବାରିଧର ଆମର ଜଳଧରର ଅନ୍ୟ ନାମ ଗୁଡ଼ିକ ଅଟେ। ତାପରେ ବିହଙ୍ଗମ।
ପକ୍ଷୀ, ଚଢ଼େଇ, ବିହଗ।
ପକ୍ଷୀ, ଚଢ଼େଇ, ବିହଗ। ତାପରେ ସୌଦାମିନୀ।
ବିଜୁଳି, କ୍ଷଣ, ପ୍ରଭା।
ଭେରି ଗୁଡ, ବିଜୁଳି, କ୍ଷଣ, ପ୍ରଭା। ତ ପିଲାମାନେ, ତମେ ଜାଣିଲ ଗୋଟିଏ ଶବ୍ଦର ଅନେକ ଅର୍ଥ ରହିଥାଏ, ତାକୁ ଆମେ ଆଜି ଜାଣିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସ ଆମେ ପଦ୍ୟରେ ପଢିଥିବା କେତୋଟି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଠିକ ଅଛି? କେତୋଟି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଏହା ତୁମେ ଘରୁ କରିକି ଆଣିବ, ଯେପରି ରବି, ଗିରି, ତରଙ୍ଗିଣୀ, ପର୍ବତ, ଆକାଶ, ଏହି ଶବ୍ଦ ଗୁଡ଼ିକର ତମେ ଲଗାଇକି ବାକ୍ୟ ଗଠନ କରି ଆଣିବ। ଠିକ ଅଛି ପିଲାମାନେ, ତମେ ଆଜି କବିତାକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଅଛି।